ଜାତି ଜାତକ ଓ ଯୌତୁକ ବିହୀନ ଗଣ ବିବାହ। 20 ଯୋଡ଼ା ବରକୁ 20 ଯୋଡ଼ା କନ୍ୟା। ବାଜୁଥିଲା ଡିଜେ, ନାଚୁଥିଲେ ବରଯାତ୍ରୀ। ଭଳିକି ଭଳି ଫୁଲ ସଜ୍ଜିତ ଦାମୀ କାରରେ ଆସିଥିଲେ ବର। କାହାର ପ୍ରେମକୁ ମିଳିଥିଲା ସ୍ୱୀକୃତି ତ ଆଉ କିଏ ଥିଲା ଅନାଥ। ପ୍ରେମ ଆଗରେ ପ୍ରତିବନ୍ଧକ ସାଜୁଥିଲା ପରିବାର। ସାତ ଜନ୍ମର ସାଥୀ ହେବା ବାଧା ଦେଉଥିଲା ଜାତି। ପ୍ରେମ ସପ୍ତାହରେ ପ୍ରେମ ପକ୍ଷୀକୁ ସାତ ଜନମର ସାଥୀ। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ପ୍ରୟାସ ପକ୍ଷରୁ 11ତମ ସାମୂହିକ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଛି। ହିନ୍ଦୁ ରୀତିନୀତି ଅନୁସାରେ ବୈଦିକ ମନ୍ତ୍ର ଉଚ୍ଚାରଣ ହେଉଥିଲା। ହୁଳହୁଳିରେ କମ୍ପିଥିଲା ପରିସର। ଏକାଥରକେ 20 ଜଣ ବର କନ୍ୟା ବେଦୀରେ ବସିଛନ୍ତି। ବ୍ରାହ୍ମଣ ମନ୍ତ୍ର ପାଠ ସାଙ୍ଗକୁ ଲାଗିଥିଲା ହୋମ ନିଆଁ। ମଥାରେ ମୁକୁଟ, କଳସରେ ପଡ଼ିଥିଲା ହାତଗଣ୍ଠି। କନ୍ୟାଦାନ ପରେ ନେଇଥିଲେ ସାତ ଫେରା। ମଥାରେ ସିନ୍ଦୁର ଦେବା ପରେ ବରଣୀମାଳ ଅଦଳ ବଦଳ ବି ହୋଇଥିଲା। 20 ଜଣଙ୍କ ମଧ୍ୟରେ ଏକାଧିକ ଯୋଡ଼ି ଥିଲେ ପ୍ରେମ ପକ୍ଷୀ। ପରିବାର ଲୋକଙ୍କ ଆକଟ ଓ ଜାତି ପ୍ରଥା ବିବାହର ବନ୍ଧକ ସାଜିଥିଲା। ହେଲେ ଆଜି ପ୍ରୟାସ ପ୍ରତିବନ୍ଧକ ହଟାଇ ଦେଇଛି। ଶନିବାର ସନ୍ଧ୍ୟାରେ ମଙ୍ଗନୀ, ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବରୁ ଆବେଦନ କରିଥିବା ବର ବଧୂ ସେମାନଙ୍କ ପରିବାର ଉପସ୍ଥିତିରେ ବିବାହ ସମ୍ପନ୍ନ ହେବା ସହ ଆଇନ ଅନୁଯାୟୀ ରେଜିଷ୍ଟ୍ରିଭୁକ୍ତ ହୋଇଥିଲେ। ପାରମ୍ପରିକ ବିବାହ ପ୍ରଥାକୁ ସାମୂହିକ ଅର୍ଥ ପ୍ରାବଲ୍ୟହୀନ ଓ ନିରାଡମ୍ବର କରି ଏକ ନୂତନ ସାମାଜିକ ଚେତନା ଉଦ୍ରେକ ଦ୍ୱାରା ଯୁବଗୋଷ୍ଠୀ ମଧ୍ୟରେ ବିବାହର ଏକ ମର୍ଯ୍ୟାଦାପୂର୍ଣ୍ଣ ଅର୍ଥ ଉପସ୍ଥାପନ କରିବାକୁ ପ୍ରୟାସ ଉଦ୍ୟମ କରିଛି। ସମାଜର ସବୁ ବର୍ଗ, ଗୋଷ୍ଠୀ, ଜାତି ତଥା ବିଧବା, ଅକର୍ମଣ୍ୟ, ଅବହେଳିତଙ୍କୁ ଏକାଠି କରି ସାମୂହିକ ବିବାହକୁ ଏକ ସାମାଜିକ ମହୋତ୍ସବର ମାନ୍ୟତା ଦେବାକୁ ପ୍ରୟାସ କରିଛି। ପରିବାର ଅସହମତି, ଯୌତୁକ ଅସଙ୍ଗତି, ଅନାବଶ୍ୟକ ସାମାଜିକ ପ୍ରଥା, ବୈବାହିକ ଉତ୍ତରଦାୟିତ୍ୱ ସମ୍ପର୍କରେ ଅନଭିଜ୍ଞତା, ଝିଅମାନଙ୍କୁ ସାମଗ୍ରୀ କରିବାର ଅଭିପ୍ରାୟ ଓ ମନସ୍ତାତ୍ତ୍ୱିକ ତାଳମେଳର ଅଭାବ ଯୋଗୁଁ ବିବାହ ହୋଇପାରୁନାହିଁ। ଯଦି ବିବାହ ହୁଏ, ଚିରସ୍ଥାୟୀ ହୋଇପାରୁନାହିଁ। ଏଣୁ ପ୍ରତିକାର ସ୍ୱରୂପ ନବବଧୂକୁ ସଚେତନ କରାଇବା, ଆର୍ଥିକ ଅନଗ୍ରସରମାନଙ୍କୁ ପ୍ରାଧାନ୍ୟ ଦେବା, ଯୌତୁକ ବିରୋଧରେ ସଚେତନତା, ଶିକ୍ଷିତ ବାତାବରଣ ସୃଷ୍ଟି କରିବା ଓ ବିବାହକୁ ରେଜିଷ୍ଟ୍ରିଭୁକ୍ତ କରିବାର ଅଙ୍ଗୀକାରବଦ୍ଧତାକୁ ଆପଣାଇ ଏକ ସୁସ୍ଥ, ଚିରସ୍ଥାୟୀ ଓ ବୁଝାମଣାପୂର୍ଣ୍ଣ ବୈବାହିକ ଜୀବନର ଲକ୍ଷ୍ୟ ହାସଲ କରିବା ହିଁ ଗଣବିବାହ କରିବା ପ୍ରୟାସର ମୁଖ୍ୟ ଲକ୍ଷ୍ୟ। ଗତ 11 ବର୍ଷ ମଧ୍ୟରେ 275 ଗୋଟି ସାମୂହିକ ବିବାହ ସଫଳତାର ସହ ଆୟୋଜନ କରିଛି ପ୍ରୟାସ। ଆଗାମୀ ଦିନରେ ରାଜ୍ୟ ସରକାର ଗଣବିବାହକୁ ସ୍ୱୀକୃତି ପ୍ରଦାନ କରିବା ସହ ସରକାରୀ ସହାୟତା ଓ ସହଯୋଗ ଯୋଗାଇ ଦେବାକୁ ଅନୁରୋଧ କରିଥିଲା ପ୍ରୟାସ। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.